Friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ କାଲି ତ ରାତି 12:30 ପାଖାପାଖି ବର୍ଷା ଘଡ଼ଘଡ଼ି ପୁରା ହେଇଛି। ଆପଣଙ୍କ ଏରିଆରେ ହେଇଛି ନା ନାହିଁ ତ ମୁଁ କହିପାରିବିନି, କିନ୍ତୁ ଆମ ଏରିଆରେ କାଲି ଧୁମ୍ ହେଇଛି। କେବେ ମାନେ ଏତେ ଦିନ ହେଲାଣି ହେଇନଥିଲା ବର୍ଷା। ହୁଏ ହାଲକା ଝିପଝିପ ପକେଇ ପଳାଏ, କିନ୍ତୁ କାଲି ପୁରା ପ୍ରବଳ ଜୋରେ, ପ୍ରବଳ ଜୋରେ ବର୍ଷା କାଲି ହେଇଛି ଆମ ଏରିଆରେ। ଆଉ ଆପଣମାନେ ନିହାତି ଖୁସିରେ ହାପି ଥିବେ, କାହିଁକିନା ଯେହେତୁ ଏତେ ଜୋରେ ଗରମ ହେଉଛି ଆଉ ବର୍ଷାକୁ ସମସ୍ତେ ଖୋଜୁଥିଲେ ଆଉ ବର୍ଷା ହେଉନଥିଲା। ଆଉ ଯେହେତୁ କାଲି ବର୍ଷା ହେଇଯାଇଛି, ସମସ୍ତଙ୍କ ମନ ଖୁସି ଥିବ, ବହୁତ ହାପି ଥିବ। ସେମିତି ଆମମାନଙ୍କର ମଧ୍ୟ ସେମ୍ ସିଚୁଏସନ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ନିଶ୍ଚିନ୍ତ ଭାବେ ଏ ଯେଉଁ ବର୍ଷା ପାଗରେ ଆଜି ପୁଣି ଖରା, ଯେଉଁ ଖରାକୁ ସେଇ ଖରା ପୁଣି ପଳେଇ ଆସିଥିଲାଣି। ଆଉ ଏମିତି ସବୁ ଆଜି ତ ସଣ୍ଡେ, ଦେଖାଯାଉ ଆଜି ସଣ୍ଡେରେ ଆଜି କାହାର କେଉଁ ଟାଇପ୍ର ଘରେ କିଏ କେମିତି କେତେ ପ୍ରକାର ଏନ୍ଜୟ କରୁଛି କ'ଣ, ଆଉ ଆଇଟମ୍ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଉଛି, ଆଉ ଆମ ଘରେ କ'ଣ ହେଉଛି, ମୁଁ ତ ନିଶ୍ଚିନ୍ତ ଅପଡ଼େଟ୍ ଦେବି। ଆଉ ଆପଣମାନଙ୍କ ଘରେ କ'ଣ ହେଉଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ଚାଲନ୍ତୁ ଯିବା, ମୋର ସକାଳ ଆରମ୍ଭ ହେଉଛି 10ଟା ବାଜିଗଲାଣି। ଆଉ ଠାକୁର ପୂଜା ସବୁ କାମ ତ ସରିଗଲାଣି, ନିଜେ ମଧ୍ୟ ଗାଧୁଆ ପାଧୁଆ କରିସାରିଲିଣି। ଏବେ ଚାଲିଲି ମୁଁ ଚାହା ପାଣି କରିବା ପାଇଁ। ଏବେ ଚାଲ ଯିବା, ମୁଁ ଚାହା କରୁଛି ଆଉ ଚାହାରେ କ'ଣ ଜଳଖିଆ କରୁଛି ନିଶ୍ଚିନ୍ତ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ହଁ, ଚ୍ୟାନେଲରେ ଯିଏ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ତ ଆଦୌ ଭୁଲିବେନି। ଆଉ ରାଜବୀର ବ୍ଲଗ୍ସକୁ ଆଗକୁ ନେବା ପାଇଁ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ରାଜବୀର ଚ୍ୟାନେଲକୁ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋର ଅତ୍ୟନ୍ତ ଭାବେ ଆବଶ୍ୟକତା ଅଛି। ଆପଣମାନଙ୍କ ପାଇଁ ହିଁ ମୁଁ ବ୍ଲଗ୍ ବନାଉଛି, ସେଥିପାଇଁ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଯିବା ସେପଟ ରୁମ୍କୁ, କ'ଣ ଚାହା ସହିତ ମୁଁ ଆଜି କ'ଣ ବ୍ରେକଫାଷ୍ଟ କରୁଛି, ଚାଲନ୍ତୁ। ରାଜବୀର ସକାଳୁ ସକାଳୁ ଏଇ ତରଭୁଜ ନେଇ ଆସିଛି। ତରଭୁଜ ଆଣି ତାର କ'ଣ ସେ ଚାମଚରେ ସେ କ'ଣ ସବୁ ଖେଞ୍ଚା ଖେଞ୍ଚି କରି କ'ଣ କଲାଣି। ଏତେ ପୋଚରା ପିଲାଟା ଇଏ। ଆରେ ଦଉନୁ, ମୁଁ କରିଦଉଛି, କାଟିଦେବି, ତୁ ଖାଇବୁ? ଏ ବାବା, କାଟିଦେବି। ସକାଳୁ ଉଠୁ ଉଠୁ ତାର ମନେ ପଡ଼ିଗଲା ଯେ ମୁଁ ଆଜି ତରଭୁଜ ଖାଇବି। ଦେବେ ତରଭୁଜ ପାଣି ବାହାରିଲାଣି। ତରଭୁଜ ନେଇ ଆସିଛି ଏଠିକି, ସିଏ ଯେଡ଼ିକିରି ତରଭୁଜ ସେଡ଼ିକିରି। ମୁଁ ମଧ୍ୟ ତା ସାଙ୍ଗରେ ଭାଗ ଟିକେ ବସେଇ ଦେଇଛି। ଏକୁଟିଆ ଖାଇପାରିବନି, ମୁଁ ଟିକେ ଖାଇଦିଏ। ପୁରା ଟେଷ୍ଟି ଅଛି, ଟେଷ୍ଟି। ରାଜବୀର ତାର ଏପଟେ ତ ତା ନଖରାମି ଚାଲିଛି, ମୁଁ ଚାଲିଲି ସେପଟକୁ। ଆଜି ସକାଳ ବ୍ରେକଫାଷ୍ଟ ଦେଖନ୍ତୁ, ଚାହା ଆଉ ତେଲ ରୁଟି। କାଲିର ଯେଉଁ ରୁଟି ଥିଲା, ବାସି ରୁଟି। କ'ଣ ହେଇଛି?
କିଛି ହେଇନି। ଆଜି କଣ ଜାଣିଛ?
ମଦର୍ସ ଡେ। କାହାକୁ କହିବି? ନା ନା, କହିନି।
କହିନି। ତମକୁ କହିବା କଥା।
ତମେ ଜାଣିପାରିଲନି, ରିମା ଠାରୁ ମୁଁ ଜାଣିପାରୁଛି। ହଁ, କହିନି। ଆମର ଆଜି ରୁଟି ଆଉ ଚାହା ସକାଳ ବ୍ରେକଫାଷ୍ଟ। ଆଉ ସୀମା ରିମା ଗୋଟେ କଥା କହିବେ ଆସିଛନ୍ତି। ନା, ରିମାଙ୍କ ପ୍ରବଳ ନାଜ। ଆଜି ହେଉଛି ଯେହେତୁ ମଦର୍ସ ଡେ, ରିମା ଆସି ମୋତେ କହିସାରିଲେଣି, ଭାଉଜ ହାପି ମଦର୍ସ ଡେ କହିଛ ନା ନାହିଁ ଭିଡ଼ିଓରେ? ମୁଁ କହିଲି ନାଇଁ, ମୁଁ କହିନି, ତମେ ଟିକେ କହିଦେବ। ସେ କହୁଛନ୍ତି ନାଇଁ ନାଇଁ, ମୁଁ କହିବିନି, ମୋତେ ନାଜ ମାଡ଼ିବ। ଆପଣମାନେ କେଉଁମାନେ ଆପଣମାନଙ୍କ ମାଆମାନଙ୍କୁ ୱିଶ୍ କରିସାରିଲେଣି? ଆଜି ଯେହେତୁ ହାପି ମଦର୍ସ ଡେ, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ମଦର୍ସ ଡେ। ଅଲ୍ ମାଆମାନଙ୍କ ପାଇଁ ମୋ ତରଫରୁ ହାପି ମଦର୍ସ ଡେ। ମୁଁ ଏବେ ଖାଉଛି ରୁଟି ଆଉ ଚା। ସୀମା ଗୋଟେ ପିଲା, ଆଜି ମଦର୍ସ ଡେ ବୋଲି ସେ ଜାଣିନି, କିଛି କହିନଥିଲା। ଏବେ ତାଙ୍କ ଦିଦି କହିଲାରୁ ସେ ଜାଣିଲା ଯେ ଆଜି ହାପି ମଦର୍ସ ଡେ। ମୋ ଚାଟା ପୁରା ଥଣ୍ଡା ହେଇଗଲାଣି।
ପାମ୍ପଡ଼ ଭଳିଆ କହୁଛି।
ପାମ୍ପଡ଼ ଭଳିଆ ହିଁ କରିଛି।
ଆଜି ଠାକୁର ପୂଜା କରିସାରିଛ ନା କହିନୁ?
କରିସାରିଛି। ମୁଁ ଗେଟଅପ୍ରୁ ଜାଣିପାରୁନ?
ଗାଧେଇଲ ମାନେ ଗାଧେଇ ସାରିଛ ଜଣା ପଡୁଛି, କିନ୍ତୁ ଠାକୁର ପୂଜା କରିଛ କି ନାହିଁ ଜଣା ପଡୁନି। ସେଦିନ ବି ଗାଧେଇ ସାରିଥିଲ, କିନ୍ତୁ ଠାକୁର ପୂଜା କରିନଥିଲ। ମୁଁ କଲି।
ବାସି ରୁଟି କେମିତି ତେଲ ପକେଇକିନି ଖାଇଲେ ଭଲ ଲାଗେ। ତମେ ଖାଇଛ କେବେ?
ଗୁଗୁ ଟିକେ କହ ଓ ମାମା, ହାପି ମଦର୍ସ ଡେ।
ସୀମା ରିମା ତାକୁ କହୁଛନ୍ତି କହ ବୋଲି, ସିଏ ତ କହିବନି। ଇଏ ତାକୁ କହୁଛନ୍ତି କହ ବୋଲି। ସିଏ ଛୋଟ ଛୁଆଟା, ତା ଜାଣିଛି ନା କ'ଣ? ସେ ତା ପାଟିରେ ବି ଆସେନି, ଖାଲି ହାପି କହିଦେଇକି ରହିଯାଇଛି।
କହିଦେ ହାପି, ନହେଲେ ମୁଁ ତୋ ସହିତ ସାଙ୍ଗ ହେବି। କହ ହାପି ମଦର୍ସ ଡେ ମାମା। କହୁନୁ ହାପି ମଦର୍ସ ଡେ ମାମା।
ନା, ତା ସହିତ କେହି ସାଙ୍ଗ
ତା ସହିତ ସାଙ୍ଗ ହବନି, ଆମେ ତା ସହିତ ଦେଖିବାନି। ନା, ଦେଖିବାନି। କହ କହ ମାମା।
ବଢିଆ ହେଇଛି।
କହ ହାପି ମଦର୍ସ ଡେ ମାମା। କହିଦେଲୁ, ତମେ କହିଦେ।
ଏବେ ଆମର ଖାଇବା ପିଇବା ଖତମ। ନିଦ ପୁରା ଘାରିଲାଣି କଷି ଜୋରେ। ସୀମା ରିମା ମଧ୍ୟ ଏଠି ଅଛନ୍ତି। ଗୁଗୁ ତାର ଏପଟେ ବସି କ'ଣ ଦେଖୁଛି ଫୋନ, ରିମାର ଗୁଗୁର। ଆଉ ମୋତେ ତ ପ୍ରବଳ ନିଦ ଆସିଲାଣି, କିନ୍ତୁ ଶୋଇବୁନୁ, ରୋଷେଇ ହେଇନି ଆମର। ନିଦ ଆଇଲେ କ'ଣ ହବ, କିନ୍ତୁ ଆମର ରୋଷେଇ ହେଇନି।
ସୀମା କିଛି କହିବେ ବୋଲି ଭାବୁଛନ୍ତି ଆଜି ମଦର୍ସ ଡେ, ତାଙ୍କ ବୋଉ ପାଇଁ ସ୍ପେଶାଲ କ'ଣ କହିବେ ବୋଲି। କବିତା କୁହ। ବୋଉ, ତୁ ମୋ ବୋଉ, ତୋ ପାଇଁ ଏ ପୃଥିବୀ।
ତମେ କହ ମୋ ବୋଉ ପାଇଁ।
ସେ କିଛି କହିବନି। ସୀମା କହୁଛି ତମେ କୁହ, ମୋତେ ତ ସେମିତି କିଛି ଜଣା ନାହିଁ, କହିବି ବା କ'ଣ? ଚାଲ ଦେଖିବା। ଆମ ଏରିଆରେ କାଲି ପ୍ରବଳ ବର୍ଷା ହେଇଛି ତ, ଆଉ ସୀମାଙ୍କ ଘର ଆଡ଼େ କିନ୍ତୁ ବର୍ଷା ହେଇନି। ଆମ ଘର ଆଡ଼େ ହେଇଛି, କିନ୍ତୁ ସୀମାଙ୍କ ଘର ଆଡ଼େ ହେଇନି। ସୀମା ସକାଳୁ ଆସି ଆଶ୍ଚର୍ଯ୍ୟ ହେଇକିନି ଦେଖୁଛି, ଭାଉଜ, ତମ ଘର ଆଡ଼େ ବର୍ଷା ହେଇଛି, ଆମ ଘର ଆଡ଼େ କ'ଣ ହେଲାନି? ଏ ରିମା, ରିମା, ତମ ଘର ଆଡ଼େ କାଲି ବର୍ଷା ହେଇଛି?
ଆମ ଘର କୋଉଠି, ତମ ଘର କୋଉଠି?
ଆଉ ସୀମାଙ୍କ ଘର ଆଡ଼େ ବର୍ଷା ହେଇନି ବା?
ଆମ ଘର, ତମ ଘର ତ ଏଇଠି, ଆମ ଘର ତ ସେଠି, ଆଉ ଫରକ କୋଉଠି?
ନା, ସୀମା କିନ୍ତୁ ଭାରି ଦୁଃଖିତ ଅଛି, ତାଙ୍କ ଘର ଆଡ଼େ ଯେହେତୁ ବର୍ଷା ହେଇନି। ଆମ ଘର ଆଡ଼େ ବର୍ଷା, ପବନ, ଘଡ଼ଘଡ଼ି ସବୁ ମାରିଛନ୍ତି। ରିମାକୁ କୁହ, ରିମା ଲଗେଇଦେବେ ସେଟା। ଇଟିଲି ଆଖି ଭାଇ ସେ ଦେଖିବ। ଚାଲ ଯିବା ରୋଷେଇ କରିବା। ଆଉ ପ୍ରଚାର ହଉଛି କି?
ବିଜେପି।
ପ୍ରଚାର ଆସିଲା ବିଜେପିରେ, ଗୁଗୁ ପଳେଇଲା ଡିଜେ ଡିଜେ କହିକିନି। ଚାଲ ଦେଖିବା କ'ଣ ରୋଷେଇ। ଚାଲ ଦେଖି ଆସିବା।
ହାଇ ଫ୍ରେଣ୍ଡସ୍, ଗୁଗୁ କାନ୍ଦୁଛି, ଯୋଉ ଗୁଗୁ ପଡ଼ିଗଲା ଦେଖିବ। ଭାଉଜ ମତେ ଖାଲି କଣ ଦେଖି ଦଉଛ, ତମେ କହୁନ କିଛି।
ଖରାବେଳେ ମିଶିକି ଖିଆ ଚାଲିଛି। ଇଏ ଏଠି ଅନେଇଛି, ଗୁଗୁ ପଡ଼ିଗଲା ଭିଡ଼ିଓ ଦେଖିବ ବୋଲି। ସଙ୍ଗୀତା ତ ଏଠି ଠିଆ ହେଇଛି। ଏମିତି ଦେଖିବି। ହଁ, ଆମମାନଙ୍କର ମିକ୍ସଚର ଖିଆ ଚାଲିଛି ଖରାବେଳେ, 2ଟା ବାଜିଲାଣି। ମିକ୍ସଚର ନେଇକି ଆମେ ମୋତେ ମିକ୍ସଚର ଭଲ ଲାଗେ ନା, କିନ୍ତୁ ଏଇ ମିକ୍ସଚରଟା ଭଲ ଲାଗୁଛି। ସେ ପେଙ୍ଗେ ପେଙ୍ଗେ କରୁଛି ଦେଖନ୍ତୁ। ମାରିଦେଲା। ହଉ, ଆମମାନଙ୍କ ତ ଲଞ୍ଚ ଆରମ୍ଭ ହେଇନି। ଆମେ ଏବେ ଲଞ୍ଚରେ ମିକ୍ସଚର ଖାଉଛୁ, ଆଉ ଟିକେ ଗଲେ ଲଞ୍ଚ କରିବୁ। ଗୁଗୁ ଏବେ ପାଇଁ ଟିକେ ସମୟ ପାଇଁ ଫୋନ୍ ନେବ, ଗୁଗୁ ପଡ଼ିଗଲା ଦେଖିବ। ହଉ, ଆମର ସେଇ ତରକାରୀ ସେପଟେ ବସିଛି, କ'ଣ ହେଲାଣି ଦେଖିବା। ମୋର ଏବେ ଲଞ୍ଚ ଫଞ୍ଚ ସରିଗଲା ଆଉ ମୁଁ ଏବେ ପଳେଇ ଆସିଲିଣି ରେଷ୍ଟ ନେବା ନେଇକି। ଦେଖିପାରୁଥିବେ, ରାଜବୀର ମଧ୍ୟ ଶୋଇପଡ଼ିଛି ଆଉ ଦେଇ ତାଙ୍କର ସେପଟରେ ଶୋଇପଡ଼ିଛନ୍ତି, ଆଉ ମୁଁ ମଧ୍ୟ ବି ପଳେଇ ଆସିଲି ଶୋଇବା ପାଇଁ। ଆଉ ଏବେ ଆମେମାନେ ଶୋଇପଡ଼ିବୁ। ଆଉ ଯଦି 4ଟା ବେଳକୁ ହୁଏ ତ ତାହେଲେ ଆପଣମାନଙ୍କ ସହିତ ନୂଆ ଜଣେ ଲୋକଙ୍କ ସହିତ ଦେଖା କରିଦେବି ନିଶ୍ଚିନ୍ତ ଭାବେ। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ଆଦୌ କରିବେନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମଝିରେ ଟୁଇଷ୍ଟ ଅଛି, କିଏ ସେ, ମାନେ କାହା ସହିତ ଆପଣମାନଙ୍କର ଦେଖା କରିଦେଉଛି, ନିଶ୍ଚିନ୍ତ ଭାବେ ଦେଖିବେ। ଆଉ ଏବେ ପର୍ଯ୍ୟନ୍ତ ରଖିଦେଲି, ଟାଟା। ଏବେ ଯାଇ ଶୋଇପଡ଼େ ଟିକେ ସମୟ ପାଇଁ, କାହିଁକିନା ଯେହେତୁ ଲୋ ବିପି ଅଛି, ଟିକେ ରେଷ୍ଟ ନେବାଟା ମୋ ପାଖେ ଅତ୍ୟନ୍ତ ଆବଶ୍ୟକତା। ସେଇଥିପାଇଁ ମୁଁ ଏବେ ଚାଲିଲି ଶୋଇବା ପାଇଁ। ଶୋଇକି ଉଠିଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବ।
ଦେଖ, ଏବେ ଭାଉଜ ଗୁଗୁର ନଖ କାଟୁଛନ୍ତି। ଗୁଗୁ ଖାଲି ସମସ୍ତଙ୍କୁ ଆମ୍ପୁଡ଼ି ଦଉଛି ନଖ ରଖିକି।
ନଖ ଟିକେ ବେଶୀ ବଡ଼ ବଡ଼ ହେଇଯାଇଛି। ସୀମା, ରିମା ସମସ୍ତଙ୍କୁ, ମାମା ସମସ୍ତଙ୍କୁ ଆମ୍ପୁଡ଼ି ସାରିଲାଣି, ସମସ୍ତଙ୍କୁ ଖଣ୍ଡିଆ କରିସାରିଲାଣି। ସେଇଥିପାଇଁ ତା ନଖଟା ଆଜି କଟା ହେଉଛି। ଏଇ ବ୍ଲେଡ଼ରେ କଟା ହେଉଛି ତା ନଖ। ନଖ ସବୁ ବଡ଼ ବଡ଼ ହେଇଯାଇଥିଲା, ସେମିତି ନା ଏମିତି ଦେଖାଅ। ନଖ ତାର ସବୁ କଟିଗଲା। ସମସ୍ତଙ୍କୁ ନଖରେ ରାମ୍ପୁରି ପକାଉଥିଲା, ରାମ୍ପି ବିଦାରି ସୀମାକୁ, ମାମାକୁ, ରିମାକୁ, ସମସ୍ତଙ୍କୁ, ଯାହାକୁ ତ ପାଇଲା ତାକୁ ରାମ୍ପୁଡ଼ୁଥିଲା। ଆଉ ଯାହା ହଉ, ସବୁ ନଖ ଆଜି ତାର ସଣ୍ଡେରେ କଟା ହେଇଗଲା, ନଖ ସବୁ ଖତମ ହେଇଗଲା। ଭାରି ଦୁଷ୍ଟ ହଉ, ସବୁବେଳେ ଖାଲି କହୁଛି ଫୋନ୍ ଦେଖିବ ବୋଲି। ତା ନଖ ଏଇଥିରେ କଟା ହେଉଥିଲା, ଏଇଥିରେ। ଯାହା ହଉ, ହଲେଇଲାନି ବେଶୀ ଇଏ ନା, ହଲେଇଥିଲେ ନଖ କାଟି ଦେଇଥାନ୍ତା, କାହିଁକିନା ନୂଆ ବ୍ଲେଡ଼ଟା ଯେହେତୁ, ବେଶୀ ବି ନୂଆ ନହେଲେ ବି କିନ୍ତୁ ନୂଆ ବ୍ଲେଡ଼ଟା। ଯାହା ହଉ, ହଲେଇଲାନି ଛୁଆଟା ମୋର। ହେଇ ମାଡ଼ ମାରିଲା। ହଉ, ମାରୁଛ କ'ଣ ମୋ ପୁଅକୁ ଯେ? ମାଇଲା। କାନ୍ଦନା, କାନ୍ଦନା, ଲାଜ ମାଡ଼ିବ, କାନ୍ଦନା।
ଆଗ ମାଇଲୁ।
ହଁ, ସେ ଛୁଆଟା ସେ ଜାଣିନି, ତମେ କିଏ ମାରୁଛ, ତମେ ମାରୁଛ। ନାଇଁ ନାଇଁ ନାଇଁ, ଏଇଭଳିଆ। ଆଉ ଆମର ଆଜି ଘର ଟିକେ ସଫା ହେବ, ଏଇପଟ ରୁମ୍ଟା ସଫା ହେବ। ଦେଖାଯାଉଛି ନା ନାଇଁ? ମୋତେ ତ ଦେଖାଉନ, ଆପଣମାନଙ୍କୁ କ'ଣ ଦେଖାଯାଉଛି? ଏଇପଟ ରୁମ୍ଟା ଆଜି ଆମର ସଫା ହେବ। ଏଇ ରୁମ୍ଟା ଅଛି, ମାନେ ଗୋଟେ କାମ ଅଛି, ସେଇଥିପାଇଁ ରୁମ୍ଟା ସଫା ହେବ। ଦେଇର ମୋର ଆଜି ଡାକିକିନି ସଫା ଟିକେ କରିଦେବୁ। ରାଜବୀର ତା ଭିତରେ ତାକୁ ଭାବୁଛି ଖୁଆଇ ଦେଇକିନି ସଫାସଫି କରିବି, କ'ଣ କରିବି ଜଣା ନାହିଁ। ଏଇ ରାଜବୀର, ସୀମା ଏଇଠି ଅଛନ୍ତି। ଜଗନ୍ନାଥ କରିଦେଲେ କ'ଣ ତାମାନେ ଏଣ୍ଡ କରିଦିଅ, ଜଗନ୍ନାଥ କହିଦିଅ। ମହାନ ଘଡ଼ିଆଳ ଅଛି ନା, ଏବେ ଏଣ୍ଡ ହେବନି। ହଉ, ଆମେ ଯାଉ, ଆମ କାମରେ ଲାଗିପଡ଼ୁ।
ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଭାଉଜ କେମିତି ଘର ଝଡ଼ା ଝଡ଼ି ସାରିଲାଣି। ଓଲୋ ଅର ଇଏ ତ ଖାଲି।
ଆସନ୍ତୁ ଦେଖିବେ, ଆମ ଦେଇ ପକୋଡ଼ା ଛାଣୁଛନ୍ତି। କାହାର ଦରକାର ଅଛି ପକୋଡ଼ା, ଏଇଠିକି ପଳେଇ ଆସିବେ। ପକୋଡ଼ାଟା ବହୁତ ଟେଷ୍ଟି ବି ହେଇଥିବ ନିଶ୍ଚିନ୍ତ ଭାବେ, କାହିଁକିନା ଛଣାଳି ଆଉ ଯିଏ କରିଛନ୍ତି ସେ ଭାଗ ମାପ ଦେଇକିନା ଠିକ୍ ଠାକ୍ରେ କରିଛନ୍ତି। ଆମର ଏପଟେ ପକୋଡ଼ା, ଗୁଗୁ ପୁରା ଅସ୍ତବ୍ୟସ୍ତ ହେଇଗଲାଣି ପକୋଡ଼ା ଖାଇବ ବୋଲି। ରାଜବୀର, କ'ଣ ଖାଇବୁ? କ'ଣ ଖାଇବୁ? କାଇଁ ନ ଖାଇଲେ କଣ ହବନି? ରାଜବୀର ଖାଲି ଅସ୍ତବ୍ୟସ୍ତ କଲାଣି। ପକୋଡ଼ା ହେଇଛି କି ନ ହେଇଛି, ଦର ସିଝା ହେଇଥାଉ ପଛେ ସେ ତାର ଖାଇଦେବ। କଞ୍ଚା କଞ୍ଚା ଯାହା ହେଇଥିଲେ ବି ତାର ଚଳିବ।
ଥଣ୍ଡା ହେବା ଟିକେ ଅପେକ୍ଷା କର।
ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା। ଏଇଟା ଧନ ତାତିଯିବ ଦେଇ, ତାକୁ ଏତେ ବି କାହିଁ ଦଉଛ? ହଁ, ଚାଲନ୍ତୁ ଦେଖିବା, ଆମର ନୂଆ ଅତିଥି ଜଣେ ଆଇଛନ୍ତି। ସରପ୍ରାଇଜ, ଦେଖିକିନି ଚମକି ଯିବେନି କେହି। ଇଏ ଆମର ନୂଆ ଅତିଥି ଆସିଛନ୍ତି। ଅନାଅ, ଅନାଅ, ଏଇପଟେ ଅନାଅ, ଏଇପଟେ ଅନାଅ। ଆଙ୍କୁ ଦେଖିବା ପାଇଁ ଏଠି ଭିଡ଼ ଲାଗିଛି। ଇଏ ମୁହଁ ଲୁଚାଉଛି। ଇଏ ହେଲେ ଗେଲି ମାଉସୀ।
ଗେଲି ମାଉସୀ ଆଇଥିଲେ ଦେଖିବା ନେଇକି ପଳେଇଗଲେ। ଓ ନୁନି ଏଇଠି ଶୋଇଛି। ନୁନି ନୁହଁ, କ୍ରିଶୁ। ଆଙ୍କ ନାଁ ହେଲା କ୍ରିଶୁ। ଆ ଟ୍ରଚ ସକ୍ସ ଦେଖିଲି, ସେ ଫ୍ରିଜ ଉପରେ ଦେଇକି ଫ୍ରିଜ ଉପରେ ଥିବ କି ନଥିବ। କ୍ରିଶୁ ବେଟା ଆମର ଏଇଠି ଶୋଇଛନ୍ତି, ତାଙ୍କୁ ଭରା ନିଦ। ଅନେଇକି ଅଛି ତା ମାନେ ଏବେକା ସକ୍ସ, କିନ୍ତୁ ଅଛି କି ନାହିଁ ଜଣା ନାହିଁ। ତ ଏକ ଦେଇ ନେଲାଣି ସେପଟରେ, ଦେଇ ସେପଟେ ନେଲେଣି। ଯା, ଯାଉନୁ, ଏଇ ସେପଟେ ନେଲେଣି। ମିଠା, ଯା ସେପଟେ ଯା। ହେଲା, କ୍ରିଶୁ ଆମର ଏଠି ଶୋଇକିନି ଖେଳୁଛନ୍ତି, ଅନଉଛନ୍ତି, ଚିହ୍ନି ପାରୁନାହାନ୍ତି ନୂଆ ଜାଗାଟା, ତାଙ୍କୁ ଅବାଗିଆ ଲାଗୁଛି। କୁଟୁ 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 କୁଟୁ। କ୍ରିଶୁ ଆସିବା ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ କାମ ବ୍ୟସ୍ତ ଟିକେ ଥିଲୁ, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଏପଟରେ ଆମର କ୍ରିଶୁ ବେଟା ଖେଳୁଛନ୍ତି। କ'ଣ ଭାଇ, ପକୋଡ଼ା ପ୍ଲେଟ୍ ସେଠି, ମୁଣ୍ଡ କାମ କରୁନି କ୍ରିଶୁ। ପକୋଡ଼ା ପ୍ଲେଟ୍ ଗ୍ୟାସ୍ ଉପରେ ଉଣ୍ଡାଳୁଛନ୍ତି, ପକୋଡ଼ା ପ୍ଲେଟ୍ କୁଆଡ଼େ ଗଲା? ହଉ, କ୍ରିଶୁ ତାଙ୍କର ଏଠି ଖେଳନ୍ତୁ। ଆମମାନଙ୍କର ସନ୍ଧ୍ୟା ତ ଏଥର କ୍ରିଶୁର ମୋର ଭିଡ଼ିଓ ଚାଲିବ ନା, ଏଇ ଛୋଟ ପିଲାଙ୍କ ଭିଡ଼ିଓ ଏତେ ଆସି ହେବନି, ଅଳ୍ପ ଆଣିବି ଆଉ ବେଶୀ ଆଣିବିନି। ଆଉ କ୍ରିଶୁ, ଇଆଡ଼େ ଅନାଉ, ଇଆଡ଼େ ଅନାଉ, ଇଆଡ଼େ ଅନାଉ। ସେ ଅନଉନାହାନ୍ତି, ସେ ଚିହ୍ନି ପାରୁନାହାନ୍ତି, ସେ ଘରୁ ଗଲଉଛନ୍ତି, ଚିହ୍ନି ପାରୁନାହାନ୍ତି। ସଙ୍ଗୀତା, ଆସ ଆସ। ହଁ, କିଛି କଥା ନାହିଁ। ହଁ, ମାନେ ମୁଁ ନବିନି, ନବିନି।
ନବୀନ।
ଆଉ ସେ ଏଣ୍ଟ୍ରି କରିଗଲାଣି, ମୋତେ ଉଠେଇ ଦେଲାଣି। କ'ଣ ବି ଆ ମିଠା ଦେ। ହିଲୁ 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 ସେଇନା।
Hi friends.
High friends, ଆଉ ତ ମାନେ ଲଞ୍ଚ ପରଠାରୁ ଆଉ କୌଣସି ଭିଡ଼ିଓ ବନେଇ ନଥିଲି, କାହିଁକିନା ଲଞ୍ଚ ପରେ ଟିକେ ଶୋଇ ପଡ଼ିଥିଲି। ବାସ୍, ଉଠିଲା ପରେ କାମ ଏମିତି ଲାଗିଥିଲା। ହଁ, ଟିକେ ଟିକେ କିଛି କିଛି ସୀମାରିମା କ'ଣ ଭିଡ଼ିଓ ବନେଇଛନ୍ତି, ମୁଁ ତ ଭଲସେ ବି ଦେଖିନି। ଆଉ ଏମିତି ଆଉ କିଛି ବି ଭିଡ଼ିଓ ବନେଇ ପାରିନି, କାହିଁକିନା ସେପଟ ରୁମ୍ ସଫା ଟିକେ ହେଉଥିଲା, କାମ ଟିକେ ଅଛି, ସେଥିପାଇଁ ସଫା ହେଉଥିଲା। ଆଉ ସଫାସଫି ହେଇସାରିଲା ପରେ ମଣିଷ ଟିକେ ଶାନ୍ତିରେ ଟିକେ ନିଶ୍ୱାସ ମାରୁଛି। ଆଉ ଏପଟରେ ଆମ କୁନି ବେବି ତ ଆସିଯାଇଛି, ଆପଣମାନେ ତ ଦେଖିସାରିବେନି। ଭଣଜା ଯିଏ, କୁନି ଭଣଜା, ସିଏ ଆସି ସାରିଛନ୍ତି। ତାଙ୍କ ଆସିଥିଲି, ବାସ୍ ଏଇଖିନା ଆପଣମାନଙ୍କ ସହିତ ପୁଣି କଥା ହେବା ପାଇଁ ସୁଯୋଗ ମିଳିଗଲା। ଆଉ ଆସିଛି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା ପାଇଁ। ଆଉ କ'ଣ କେମିତି ଆଜି ଦିନଟି ଆପଣମାନଙ୍କର କଟିଲା? ମୋର ତ ଯାହା ଯେମିତି କଟିଲା, ଆପଣମାନେ ତ ଦେଖିକିନି ଜାଣିସାରିବେନି। ଆଉ ଯେହେତୁ ଟାଇମ୍ ତ ହେଇଗଲାଣି ଏଠି 8ଟା ବାଜିବାକୁ ଆଉ 15 ମିନିଟ୍, 8ଟା, ହଁ, 8ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଆମର ଚାହା ଫାହା କିଛି ବି ଏପର୍ଯ୍ୟନ୍ତ ହେଇନି। ଆଉ ଦେଇଗୁଡ଼ା ତ ପକୋଡ଼ା ଫକୋଡ଼ା ଛାଣିକିନି ଖାଇଦେଲେଣି। ଆଉ ମୁଁ ଏବେ ଚାହା ଆଉ କ'ଣ ଟିକେ ଖାଇନେବି, କାହିଁକିନା ଭୋକ କଲାଣି। ପରିଶ୍ରମ କାମ ଯେହେତୁ ହେଇଗଲାଣି, ଭୋକ ଭୀଷଣ ହେଲାଣି। ଏବେ ମୁଁ ଚାଲିଲି କ'ଣ ଖାଇବା ପାଇଁ, ଖାଇବି, ଅପଲୋଡ଼ କରିବି, ମାନେ ତାପରେ ଦେଖାଯିବ କ'ଣ ଆଗକୁ ଆଗକୁ କାମ ରହୁଛି। ଆଉ ଭିଡ଼ିଓ ଟିକେ ଆଗକୁ କଣ୍ଟିନ୍ୟୁ କରୁଛି କି କରୁନି ବି ଜଣା ନାହିଁ। ଦେଖାଯିବ କ'ଣ ହେଉଛି, ନହେଲେ ନାହିଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଦେଖାଯିବ ସାଡ଼କୁ କ'ଣ ହେଉଛି। ଆଉ ତାର ଏପଟରେ ଅମୁଲ ଖିଆ ଚାଲିଛି, ସେ ସବୁବେଳେ ଖାଲି ଅମୁଲ ଖାଉଛି। ହେଇରେ ଅମୁଲ, କ'ଣ ଖାଉଛୁ? ତାଟିଆକୁ ପୋଛି ପାଛି ଆମ୍ପୁରି କାମ୍ପୁରିକିନି ଅମୁଲ ଖିଆ ଚାଲିଛି। ନଙ୍ଗୁ ବଙ୍ଗୁ। ସେପଟରେ ଅମୁଲ ଦିନମାନରେ ଅମୁଲ ବହୁତ ଥର ଖାଉଛି। କ'ଣ ଅମୁଲ କେତେ ପ୍ରିୟ ହେଇଯାଇଛି ତାର, ଖାଲି ଅମୁଲ ଖିଆ ତାର ଚାଲିଛି। ସେ ତାର ବସିକି ଅମୁଲ ଖାଉଥିଲା। ମୁଁ ଏବେ ଚାଲିଲି ମୁଁ ଚାହା କରିବା ପାଇଁ। ଦେଇ ଯାଇଛନ୍ତି କ୍ଷୀର ଆଣିବା ନେଇକି। କ୍ଷୀର ଆଣି ଆସି ସାରିଲା ପରେ ଆମର ଚାହା ହେବ। ଭୋକ ମଧ୍ୟ କଲାଣି, ଟିକେ ଖାଇ ଦେଇକିନି ଦେଖିବା କ'ଣ ଧନ। ଜୟ ଜଗନ୍ନାଥ କହିବା। ହଉ, ଆସ। ଆଉ ରାଜଶ୍ରୀ କହିବାକୁ ଆସିଛି ଜୟ ଜଗନ୍ନାଥ। କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
ଟାଟା।
ବାଏ।
ବାଏ।
ଆଜି ପାଇଁ ଭିଡ଼ିଓ ଏଇଠି ରହିଲା।
Good night.
ହୁଁ, ଗୁଡ୍ ନାଇଟ୍। ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା। ପୁଣି କାଲି ଆପଣମାନଙ୍କ ସହିତ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Tata, bye bye, good night, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ କୁହ, ଜୟ ଜଗନ୍ନାଥ।
ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।